ଜୀବନ ହୋଇପଡ଼ିଛି ଦୁର୍ବିସହ। ଅସ୍ଥି ସହ ଚର୍ମରୋଗରେ ପୀଡ଼ିତ ବୃଦ୍ଧ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଭାବ ସାଙ୍ଗକୁ ଦୁରାରୋଗ୍ୟ ଅସହ୍ୟ ହୋଇପଡ଼ିଛି। ଏ ହେଉଛନ୍ତି କଟକ କଣ୍ଟାପଡ଼ା ବ୍ରାହ୍ମଣବାଟି ପଞ୍ଚାୟତ ସନ୍ମୁଳାଇର ଲକ୍ଷ୍ମୀଧର ମଲ୍ଲିକ। ସେବା କରିବାକୁ ପାଖରେ ରୋଗାକ୍ରାନ୍ତ ପତ୍ନୀ ରହିଛନ୍ତି। ପ୍ରଥମେ ପକ୍ଷାଘାତର ଶିକାର ହେଲେ, ଏବେ ବର୍ଷେ ହେବ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଲକ୍ଷ୍ମୀଧରଙ୍କ ସଂସାର କହିଲେ ପତ୍ନୀ ଓ ଏକମାତ୍ର ଝିଅ।
5 ବର୍ଷ ହେଲା ପାରାଲିସିସ୍ ହେଇଥିଲା। ଆମେ ମୂଲ ଲାଗିକିରି ଯାହା ଖର୍ଚ୍ଚ କରିଥିଲୁ, ଆଉ ହେଇଗଲା କ୍ୟାନ୍ସର। ଆଉ ପଇସା ପତ୍ର ନାହିଁ, କିଛି ନାହିଁ, ଆମେ ମୂଲ ଲାଗି ଖାଉଥିଲୁ।
5 ବର୍ଷ ହେଲାଣି ତାଙ୍କୁ ପାରାଲିସିସ୍ ହେଇଥିଲା। ମୁଁ ଚାହୁଁଛି ସରକାରୀ ଆଉ ବେସରକାରୀ ସଂସ୍ଥାରୁ ତାଙ୍କୁ କିଛି ସହାୟତା ରାଶି ମିଳୁ।
ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରେ କେହି ରୋଜଗାରିଆ ଲୋକ ନଥିବାରୁ ମେଡିସିନ ସହ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଟଙ୍କାର ଅଭାବ। ସରକାରଙ୍କ ତରଫରୁ ଲକ୍ଷ୍ମୀଧରଙ୍କୁ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ବର୍ତ୍ତମାନ ତାଙ୍କ ପତ୍ନୀଙ୍କୁ ମଧ୍ୟ ଭତ୍ତା ପ୍ରଦାନର ବ୍ୟବସ୍ଥା କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ସେହିପରି ସରକାରଙ୍କ ନୀତି ନିୟମ ମଧ୍ୟରେ ସମସ୍ତ ସୁବିଧା କରାଯିବ ବୋଲି ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
5 ବର୍ଷ ହେଲା ପାରାଲିସିସ୍ରେ ଆହତ ହୋଇ ପକ୍ଷାଘାତ ରୋଗରେ ସେ ସେମିତି ପୀଡ଼ିତ ହୋଇକି ପଡ଼ିଥିବା ସମୟରେ ପୁଣି ଦୁର୍ଭାଗ୍ୟବଶତଃ ପୁଣି କ୍ୟାନ୍ସର ତାଙ୍କୁ ଆକ୍ରମଣ କରିଛି। ଫାଇନାନ୍ସିଆଲି ବହୁତ ମାନେ ଡାଉନ୍ ଟ୍ରଡନ୍ ଅଛନ୍ତି, ବହୁତ ଦୟନୀୟ ସ୍ଥିତିରେ ଅଛନ୍ତି। ତାଙ୍କୁ ନିହାତି ଆର୍ଥିକ ସହାୟତାଟା ନିହାତି ଆବଶ୍ୟକତା ପଡ଼ୁଛି।
ବର୍ତ୍ତମାନ ଆପଣଙ୍କଠାରୁ ହିଁ ଶୁଣୁଛି। ଆଉ ଯାହା ତାଙ୍କ ପାଇଁ ଥିବ, ପ୍ରଶାସନିକ ସ୍ତରରେ ଆମେ ନିଶ୍ଚିତ ମାନେ କାର୍ଯ୍ୟାନୁଷ୍ଠାନ ନେବୁ ତାଙ୍କୁ ସହାୟତା ଦେବା ପାଇଁ।
ଆଗକୁ ଲକ୍ଷ୍ମୀଧରଙ୍କ ଅବସ୍ଥା ପ୍ରତି ଦୃଷ୍ଟି ଦେଇ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନିଆଳିରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।